ଛାଟିଆ ପୋଖରୀରେ ପଶିଲା ବରଯାତ୍ରୀ କାର, ୫ ମୃତ, ୨ ଆହତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଛାଟିଆ ଗ୍ରାମ ପୋଖରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଏକ କାର କୌଣସି କାରଣବଶତଃ ପଶିଯିବାରୁ କାର ମଧ୍ୟରେ ଥିବା ୫ ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ ୨ ଜଣ ଅଳ୍ପକେ ଜୀବନ ବଞ୍ଚାଇ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ବାଙ୍କୁରିସିଂ ଗ୍ରାମରୁ ଏକ ବରଯାତ୍ରୀରେ ଏମାନେ ଇନ୍ଦୁପୁର ଗ୍ରାମକୁ, ଇନ୍ଦୁପୁରରେ ଏମାନେ ବାହାଘର ସାରି ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ କାରଟି ଛାଟିଆ ଗ୍ରାମ ନିକଟସ୍ଥ ପୋଖରୀ ନିକଟରେ ପଶିଯାଇଥିଲା, ଯାହାଦ୍ୱାରା ସେଥିରେ ୭ ଜଣ ଥିଲେ ବେଳେ ଗାଡ଼ିରେ ଡୋର ଖୋଲି କୌଣସି କାରଣବଶତଃ ବଞ୍ଚି ଯାଇଥିବା ବେଳେ ୫ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର ଭିତରୁ ଓ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତକମାନଙ୍କ ପରିଚୟ ଜଣାପଡ଼ିବା ସହିତ ପରିବାର ଲୋକଙ୍କ ମଧ୍ୟରେ କୋହରାମ ସୃଷ୍ଟି ହୋଇଛି। ଏହି ଅଘଟଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।